ମାନଙ୍କୁ ପଟେଇବା ସାତ ସପନ। ତଥାପି ଆମେ ହାର ମାନିନୁ। ସ୍କୁଲ ପ୍ରେମ କି ଆରେ ଆରେ, ମୁଁ ଥଟ୍ଟାରେ କହିଦେଲି, ତମେ ବି ଜୟ କରିସାରିଲଣି। ବୁଝିଲୁ ସାଙ୍ଗ, ମୋର ଗୋଟେ ସ୍ୱପ୍ନ ଅଛି। ମୁଁ ମାଇନର ସ୍କୁଲ ପିଲା ହେଇ କଲେଜ ଝିଅକୁ ପଟେଇବି।
ଆରେ, ତୋର ସ୍ୱପ୍ନ ନା ମା ପୁଅର ସମ୍ପର୍କ?
ଦେଖିବୁ କାଳୁ, ଏ ଟୋକା ଦେବେ ଲଡ଼କି ପଟେଇବ, କଲେଜ କାନ୍ଥ ଭାଙ୍ଗି ସବୁ ଫସଲ ଖାଇଦବ।
ଆରେ ସାଙ୍ଗ, ମୁଁ ବି ଟିକେ ଯିବି, ମୁଁ ବି ଟିକେ ଖାଇବି।
ନୋ ଭାଗ, ଓନ୍ଲି ମେ, ଓନ୍ଲି ମେ। ଆରେ, କାଳୁ କୁଆଡେ ଗଲା?
ଭାଇ, ମୁଁ ବି ଯିବି। ତୁ ସିନା ଫସଲ ଖାଇବୁ, ମୁଁ ଗଛ ଦେଖିବି। ତୋରା କେଡେ ନାଳୁଆ।
ସାଙ୍ଗମାନେ, ଚତୁର୍ଥ ପଞ୍ଚମ ସରିଲା ବେଳେ ଷଷ୍ଠ ବେଳକୁ ମୋ ମୁଣ୍ଡରେ ଗୋଟେ ଆଇଡିଆ ଆଇଲା।
କଣ ଆଇଡିଆ? କି ଆଇଡିଆ ମ? କି ଆଇଡିଆ ମ?
ଏଇ ଆଇଡିଆରେ ଝିଅ ତ ପଟିବ ପଟିବ, ଆଉ ବାଟ ପାଇବେନି, ଆଉ ବାଟ ପାଇବେନି, ଆଉ ବାଟ ପାଇବେନି।
कौन है ये लोग? कहां से आते हैं ये?
ସାଙ୍ଗ, ଏଥିରେ କିଛି ଅସୁବିଧା ନାହିଁ ତ?
ଆରେ ନାହିଁ ରେ, ପଟିଲେ ପଟିବେ, ନ ପଟିଲେ ଛୁଆ ଭାବିନି କାଖେଇବେ। ଆଉ ଆସିଲା, ଆସିଲା, ଆସିଲା। ନିଜ ନିଜ ନମ୍ବର ଲେଖ। ପଟିଲେ ପଟିଲେ, ନ ପଟିଲେ ନାହିଁ। ଆଉ
ଆରେ ସାଙ୍ଗ, ଆଗ କିଏ ପିଇବ?
କାଳୁ ଡାକିବି, କାଳୁ ମୁଇଁ।
କାଗଜ ଗୁଡା କାଇଁ ରାସ୍ତାରେ ପକାଉଛ?
गजब बेइज्जती है।
ହ୍ୟାଲୋ, କିଏ କହୁଛ?
ଯାହାକୁ କାଗଜରେ ନମ୍ବର ଲେଖି ପକେଇଥିଲ, ମୁଁ ସେଇ କହୁଛି।
ସାଙ୍ଗ, ସିଏ ରେ ଯାହାକୁ ନମ୍ବର ଦେଇଥିଲି।
ସେ କଣ କହୁଛି? କଥା ହୋ, କଥା ହୋ।
ହ୍ୟାଲୋ ଧନ, କଣ କୁହ?
କୁହ ନା ଢୁଅ। ଦରବୁଢା ପେଟୁଆ, ତୁ ତୋ ମୁହଁକୁ ଦେଖିଛୁ ନା ନାଇଁ? 10ଟା ଛୁଆର ବାପ ଭଳି ଦେଖାଯାଉଛୁ। ତୁ ମୋ ବାପ ବୟସର ହବୁ, ଡାକୁ ଡାକୁ ତୋତେ ଯଦି ବାପ ଡାକି ଦେଇଥାନ୍ତି।
ହେ, ସେମିତି କଣ କଥା କହୁଛ ମ? ମୋ ବୟସର ପିଲା ତମକୁ ମା ଡାକିବା କଥା। ତମେ ଯଦି ମତେ ପସନ୍ଦ କରିନ, କଣ ପାଇଁ ଫୋନ କରିଛ?
ତୋ ବୋପା ଆଜି 14 ପୁରୁଷ ଉଦ୍ଧାରିବେ ବୋଲି ଫୋନ କରି। ବେମାରୀ, ତୋର କିଛି କାମ ନାହିଁ ତୋ ବୋ
କିରେ ସାଙ୍ଗ, କି ଆଇଡିଆ ଦେଲୁ କିରେ? ଏ କଣ ସୁଧୁଛି?
ସାଙ୍ଗ, ମୁଁ କହିଥିଲି ପରା, ଏଇ ଆଇଡିଆରେ ପଟିଲେ ପଟିବେ, ନ ପଟିଲେ ଛୁଆ ଭାବିକିନି କାଖେଇବେ ଆଉ।